ମେରୁଦଣ୍ଡ ହେଉଛି ଶରୀରର ମୂଳ ସ୍ତମ୍ଭ। ଏହା ଅସ୍ଥି ମଜ୍ଜାକୁ ସୁରକ୍ଷା ଦେବା ସହ ଶରୀରର ଓଜନ ଧାରଣ କରିଥାଏ ଓ ଏହାକୁ ଗତିଶୀଳତା ଦେଇଥାଏ। କିନ୍ତୁ ଆଜିକାଲି ମେରୁଦଣ୍ଡ ସମସ୍ୟା ଅତ୍ୟନ୍ତ ସାଧାରଣ ହୋଇଗଲାଣି। ଯୁବକଙ୍କଠାରୁ ବୟସ୍କ ଏବଂ ବୃଦ୍ଧ ସମସ୍ତଙ୍କଠାରେ ମେରୁଦଣ୍ଡ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ଭାରତରେ ପ୍ରାୟ 83% ବ୍ୟକ୍ତି ମେରୁଦଣ୍ଡ ସମସ୍ୟା ଭୋଗୁଥିବା ଏକ ଗବେଷଣାରୁ ଜଣାପଡ଼ିଛି। ବୟସ ବଢ଼ିବା, ଦୁର୍ଘଟଣା ଜନିତ ସମସ୍ୟା କିମ୍ବା ଖରାପ ବସିବା ଶୈଳୀ କାରଣରୁ ମେରୁଦଣ୍ଡ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜାଣନ୍ତୁ ସାଧାରଣ ମେରୁଦଣ୍ଡ ସମସ୍ୟାଗୁଡ଼ିକ କ'ଣ। ହର୍ନିଏଟେଡ୍ ଡିସ୍କ ଫାଟିଯାଇ ସ୍ନାୟୁ ଉପରେ ଚାପ ସୃଷ୍ଟି କରିଥାଏ। ଗୋଡ଼ର ଯନ୍ତ୍ରଣା, ଝିମଝିମ ଲାଗିବା ସହ ଦୁର୍ବଳତା ବଢ଼େ। ସ୍ନାୟାଟିକ୍ ବାୟୁରେ ଚାପ ସୃଷ୍ଟି ହେଲେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଜଳାପୋଡ଼ା ହୋଇଥାଏ। ସ୍ପାଇନାଲ ଷ୍ଟେନୋସିସ୍, ମେରୁଦଣ୍ଡ ସଂକୁଚିତ ହୋଇ ଚାଲିବାରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ସ୍କୋଲିଓସିସ୍, ମେରୁଦଣ୍ଡ ସି କିମ୍ବା ଏସ୍ ଆକାରରେ ବଙ୍କି ଯାଇଥାଏ। ପ୍ରଭାବିତ ବ୍ୟକ୍ତିଙ୍କୁ ଚଲାବୁଲାରେ ଅସୁବିଧା ହୋଇଥାଏ। ସ୍ପାଇନାଲ କର୍ଡ ଇଞ୍ଜୁରି, ଆଘାତରୁ ସ୍ନାୟୁରେ କ୍ଷତି ପହଞ୍ଚିଥାଏ। ପାରାଲିସିସ୍ ହେବାର ସମ୍ଭାବନା ଅଧିକ।
ମେରୁଦଣ୍ଡ ସମସ୍ୟା ବା ବିଶେଷ କରି ଅଣ୍ଟା ବ୍ୟଥା ଯାହାକୁ କହୁ, ସେଇଟା ଗୋଟେ ଅତି ସାଧାରଣ ସମସ୍ୟା। ସମସ୍ତଙ୍କୁ କେବେ ନା କେବେ ଅଣ୍ଟା ବ୍ୟଥା ହୁଏ, ଆମକୁ ମଧ୍ୟ ହୁଏ। ଏବଂ ବର୍ତ୍ତମାନ ଅଣ୍ଟା ବ୍ୟଥାର ସମସ୍ୟାଟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଗରୁ ଯେତେ ମାତ୍ରାରେ ଅଣ୍ଟା ବ୍ୟଥା ଲୋକଙ୍କୁ ହେଉଥିଲା, ଆମେ ଯେତିକି ଦେଖୁଥିଲୁ ପେସେଣ୍ଟ ଆମ ଆଉଟଡୋରରେ, ଏବେ ତାର ସଂଖ୍ୟାଟା ବଢ଼ୁଛି। ବଢ଼ିବାର କାରଣ ମଧ୍ୟ ରହିଛି। ତ ଆସନ୍ତୁ ଜାଣିବା ତାର କାରଣ କ'ଣ। ବିଶେଷ କରି ଆମେ ଦେଖିବାକୁ ଗଲେ ଯେ ଲାଇଫଷ୍ଟାଇଲ୍ ଆମର ରହୁଛି, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ ଅଣ୍ଟା ବ୍ୟଥା ବଢ଼ୁଛି। ଲାଇଫଷ୍ଟାଇଲ୍ ବା ଜୀବନଶୈଳୀର କ'ଣ ବ୍ୟତିକ୍ରମ ରହୁଛି ଯାହାଫଳରେ ଅଣ୍ଟା ବ୍ୟଥା ରହୁଛି, ତାକୁ ଜାଣିବା। ଯେମିତିକି ପୂର୍ବର ଲାଇଫଷ୍ଟାଇଲ୍ ଥିଲା, ଆମେ ଆକ୍ଟିଭ୍ ରହୁଥିଲୁ, ଲୋକମାନେ ବହୁତ ପରିଶ୍ରମ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ସେଡେଣ୍ଟାରୀ ଜବ୍, ଆମେ ବସି ରହିକି ବହୁତ କାମ କରୁଛନ୍ତି। ତେଣୁ ଯାହାଫଳରେ ଅଣ୍ଟା ବ୍ୟଥା ତାର କାରଣ। ତେଣୁ ସମସ୍ତେ ଭାବନ୍ତି ଯେ ବସି ରହିଲେ ଅଣ୍ଟା ଉପରେ ପ୍ରେସର ପଡ଼ିବନି, ସେମିତି କିଛି ନୁହଁ। ବସି ରହିଲେ ମଧ୍ୟ ଆମର ଶରୀରର ଓଜନଟା ଅଣ୍ଟା ନେଇଥାଏ, ଯାହାଫଳରେ ଅଣ୍ଟା ବ୍ୟଥା ହୁଏ। ଏବଂ ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆମକୁ ଟିକେ ଖେଳା ଖେଳି ବା କିଛି ଏସବୁ ଜିନିଷରେ ଇଏ ହେବାକୁ ପଡ଼ିବ।
ଆଧୁନିକ ଜୀବନଶୈଳୀ, ଅଧିକାଂଶ ଲୋକଙ୍କ କାର୍ଯ୍ୟ କମ୍ପ୍ୟୁଟର ବା ଡେସ୍କ ଆଧାରିତ, ଯାହାଦ୍ୱାରା ଲମ୍ବା ସମୟ ବସିବାକୁ ପଡ଼ିଥାଏ। ଏହା ମେରୁଦଣ୍ଡରେ ଚାପ ସୃଷ୍ଟି କରିଥାଏ। ବୟସ ବୃଦ୍ଧି, 30 ବର୍ଷ ପରେ ମେରୁଦଣ୍ଡର ଡିସ୍କ କ୍ଷୟ ହୋଇଥାଏ, ଯାହା 70% ବୟୋଜ୍ୟେଷ୍ଠମାନଙ୍କୁ ପ୍ରଭାବିତ କରେ। ଆଘାତ ଓ ଅତ୍ୟଧିକ ପରିଶ୍ରମ, ପଥଜନିତ ଆଘାତ, କ୍ରୀଡ଼ା କିମ୍ବା ଭାରୀ କାର୍ଯ୍ୟ ତଥା ନିର୍ମାଣ କାର୍ଯ୍ୟ ଏହାର ସାଧାରଣ କାରଣ। ଏଥିସହିତ ଅତ୍ୟଧିକ ଧୂମପାନ, ଅନିୟମିତ ଖାଦ୍ୟପେୟ ଏବଂ ଶାରୀରିକ କାର୍ଯ୍ୟକଳାପରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ମୋଟାପା ବା ମେଦବହୁଳତା ମଧ୍ୟ ଗୋଟେ ବଡ଼ କାରଣ, ଯେଉଁଟାକି ଆଗରୁ ଏତେ ଲୋକ ମୋଟା ନଥିଲେ। ବର୍ତ୍ତମାନ ଲୋକମାନଙ୍କ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ବା ସାଧାରଣ ଜନସାଧାରଣଙ୍କ ଭିତରେ ଦେଖିଲେ ମୋଟା ଲୋକଙ୍କ ସଂଖ୍ୟା ଅଧିକା, ସେଇ ହିସାବରେ ମଧ୍ୟ ଅଣ୍ଟା ବ୍ୟଥା ରୋଗୀଙ୍କ ସମସ୍ୟା ବା ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ମୋଟାପା ବା ମେଦବହୁଳତାଟାକୁ କମ୍ କରିବା ନିହାତି ଦରକାର। ତା କେମିତି କମ୍ କରିପାରିବା? ଗୋଟେ ହେଉଛି ଏକ୍ସରସାଇଜେସ୍, ଆଉ ଗୋଟେ ଡାଏଟ୍। ତେଣୁ ଡାଏଟ୍ରେ କହିବାକୁ ଗଲେ କ'ଣଟା ନ ଖାଇବୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯେମିତି କ'ଣ ଫାଷ୍ଟଫୁଡ଼୍ ହେଇଗଲା, ପିଜା, ବର୍ଗର ବା ତେଲ ଜାତୀୟ ଖାଦ୍ୟ ହେଲା, ଏଇସବୁ ବର୍ତ୍ତମାନ ହେଉଛି ମୁଖ୍ୟ ସମସ୍ୟା। ଇଭେନ୍ ପିଲାମାନେ ତାଙ୍କର ପିଲାବେଳୁ ସେଗୁଡ଼ାକ ଖାଇବା ଷ୍ଟାର୍ଟ କରୁଛନ୍ତି, ଯାହାଫଳରେ ସେମାନେ ଯେତେବେଳେ ୟଙ୍ଗ ହେଉଛନ୍ତି ସେମାନେ ବହୁତ ମୋଟା ହେଇଯାଉଛନ୍ତି। ତେଣୁ ଏଇସବୁ ଖାଦ୍ୟ ଉପରେ ନିଜର ନିୟନ୍ତ୍ରଣ ରଖିବା ସହିତ ଏକ୍ସରସାଇଜ କଲେ ଆପଣ ନିଶ୍ଚିତ ରୂପେ ମେଦବହୁଳ ମୋଟାପାକୁ କଣ୍ଟ୍ରୋଲ କରିପାରିବେ ଏବଂ ତା ସହିତ ଅଣ୍ଟା ବ୍ୟଥା ମଧ୍ୟ ଆପଣ କଣ୍ଟ୍ରୋଲରେ ରହିବ।
ମେରୁଦଣ୍ଡ ଜନିତ ସମସ୍ୟା ଭୋଗୁଥିଲେ ଡାକ୍ତରଙ୍କୁ ଶୀଘ୍ର ପରାମର୍ଶ କରାଇବା ଆବଶ୍ୟକ। କ୍ୟାଲସିୟମ ଅଭାବରୁ ମଧ୍ୟ ଦେଖାଦେଇଥାଏ ପିଠି ଯନ୍ତ୍ରଣା। ନିରାମିଷଙ୍କ କ୍ଷେତ୍ରରେ କ୍ୟାଲସିୟମ ଅଭାବ ଅଧିକ ଦେଖାଦେଇଥାଏ। କ୍ୟାଲସିୟମ ବଢ଼ାଇବା ପାଇଁ ଛେନା ଖାଇବା ଦରକାର। ପିଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ଡାଏଟ୍ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ଉଠିବା ଓ ବସିବା ସମୟରେ ଶରୀରର ମୁଭମେଣ୍ଟକୁ ଧ୍ୟାନ ଦେବା ଦରକାର। ନିୟମିତ ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ ଦ୍ୱାରା କମ୍ ହୋଇଥାଏ ପିଠି ଯନ୍ତ୍ରଣା। Bureau report, Kanak news.